ହାଏ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି କହିବେ। ତ ମୁଁ ଏଯାଏଁ ଗାଧେଇନି, ରୋଷେଇ କରୁଥିଲି। ସକାଳେ ରୋଷେଇ କରୁଥିଲି, ଭଜା ଭାଜିଲି, କଲରା ଆଳୁ ବାଇଗଣ ଭଜା ଭାଜିଲି, ବାପା ଖାଇବେ ନା ଭାଜିଲି। ଆଉ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଭାଜିଛି, ତାକୁ ମାନେ ପିଆଜ, କଞ୍ଚା ଲଙ୍କା, ଲୁଣ ପଡ଼ିକି ତାକୁ ଛେଚା ହେବ। ସେଇଟା ବହୁତ ଟେଷ୍ଟ ଲାଗେ, ଖାଆନ୍ତି, କିନ୍ତୁ ମୁଁ ଖାଏନି। ଘରେ ଖାଆନ୍ତି ବୋଉ, ବାପା, ଇଏ ବି ଖାଆନ୍ତି, ତାଙ୍କୁ ଭଲ ଲାଗେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ। କୁନୁ ମା ଉଠି ସାରିଲେଣି, ଯାଇଥିଲେ ଦୋକାନ ପାଖକୁ, ଏବେ ଆସିଲେ, ଆସିକି ଖାଉଛନ୍ତି। ତ ମୁଁ ଏଯାଏଁ ଗାଧେଇନି, ଗାଧେଇ ସାରି ଠାକୁର ପୂଜା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ପାଇଁ ରହୁଛି, ପରେ କଥା ହେବି ଆପଣମାନଙ୍କ ସହିତ। ହଁ ସାଙ୍ଗମାନେ, ମୁଁ ଗାଧେଇକି ଆସିଗଲି, ବର୍ତ୍ତମାନ ରେଡ଼ି ପୁରା ଗାଧେଇକି। ତ ଏବେ ଠାକୁର ପୂଜା କରିବି, ଠାକୁର ପୂଜା କରିବି। କୁନୁମା ନାହାନ୍ତି, ଦୋକାନ ପାଖକୁ ଚାଲିଗଲେ ବୋଉଙ୍କ ସାଙ୍ଗରେ। ତ ଆସିବେ, ଆସିଲେ ବାପା ଭାତ ଖାଇବେ ନା। ତ ଆପଣମାନେ ଟିକେ ରୁହନ୍ତୁ, ମୁଁ ଠାକୁର ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଏ ସାଙ୍ଗମାନେ, ତ କୁନୁମା ଦୋକାନ ପାଖରୁ ଆସିସାରିଲେଣି। ମା ଟିକେ ହସ କରିଦିଅ। ଆଖି ମାରିଦିଅ, ଆଖି ମାରିଦିଅ। କଣ ରାଗିଯାଉନି ବାପା? ଆ ଆ ବଡ଼ ଦାନ୍ତ ଦେଖିଦେ। ଏଇ ତ କହିଦିଅ, ଏଇ ତ କହିଦିଅ, ଇଏ ତ। ହଉ ଡାକ ଜେଜେ, ଡାକ, ଆସ ବାପା। ସେ ଦୋକାନ ପାଖକୁ ଯାଇଥିଲେ, ଆସିଲେ। ବାପା ଏବେ ଗଲେ ନା ଦୋକାନ ପାଖକୁ, କାନ୍ଦୁଥିଲା ଯିବ ବୋଲି ତାଙ୍କ ସହିତ। ତ ମୁଁ ତାକୁ ଧରିକି ବୁଲୁଛି, ଖାଇବାକୁ ନେବେ ମା ଏଇନେ ତାଙ୍କ ଘରୁ। ଘରେ ଖାଉନାହିଁ ଜମା, ଯାଉଛି ତାଙ୍କ ଘରକୁ ଖାଇବାକୁ। ତାଙ୍କର ଜଣେ, ତାର ଜଣେ ଜେଜେମା ହେବେ, ସେ ଖୋଇ ଦେଉଛନ୍ତି। ତ ଯାଉଛି ତାଙ୍କ ଘରକୁ। ଦାଦା, ଶିବୁ ଦାଦା, ବାବୁ। ସେ ଏବେ ଜଷ୍ଟ ଟିକେ ଟିକେ କଥା କହୁଛି, ବାପା ମାମା। ସୁନା ବାଉକୁ ଡାକନି, ବାଉ ସେଇଟା କାଢ଼, ଆଙ୍ଗୁଳି ପାଟିରୁ କାଢ଼। ବାଉ ଗଗ ପିଲା ସେ। ଟାଟା କରିଦିଅ, ଟାଟା କରିଦିଅନ୍ତି ଟିକେ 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 ଟିକେ। ଦା ଦା ଦା, ଦେଇ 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 ଦେଇ। ହେଲୋ, ଆଜି ଆମ ଗାଁରେ ଜଣଙ୍କର ବାହାଘର, ତାଙ୍କର ଦିଅ ମଙ୍ଗଳେଇବା ପାଇଁ ଆସିଛନ୍ତି ଠାକୁରାଣୀ ପାଖକୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଲୁଗା ସଫା ହେବ ନା, ତ ଗରମ ପାଣିରେ ସଫା କରିବି। ତ ଏବେ ମୁଁ ଟିକେ ଖାଇଦିଏ, ଅଣ୍ଡା ଆମଲେଟ୍ କରିବି, କରିକି ଖାଇଦିଏ, ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ତାପରେ ଆପଣଙ୍କ ସହିତ କଥା। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ମୁଁ ଏବେ ଜଷ୍ଟ ଉପରବେଳା କାମ ସାରିକି ଆସିଲି। ତ ଆଜି ମୋର ଗୋଟେ ଛୋଟବେଳର ସାଙ୍ଗ, ଭଉଣୀ, ସବୁକିଛି। ଆମେ ଦୁଇ ଜଣ ଛୋଟବେଳୁ ପଢ଼ିଥିଲୁ, ଏକା ସାଙ୍ଗରେ ପାଠ ପଢ଼ିଛୁ, ଏକା ସାଙ୍ଗରେ ବଢ଼ିଛୁ, ଏକା ସାଙ୍ଗରେ ଖେଳିଛୁ, ଏକା ସାଙ୍ଗରେ ବୁଲିଛୁ, ସବୁ ଏକା ସାଙ୍ଗରେ ହିଁ କରିଛୁ। ତ ସିଏ ମୋ ପିଇସିଙ୍କ ଝିଅ ହେବ, ତାର ଆଜି ବାହାଘର। ହାପି ମ୍ୟାରେଡ଼ ଲାଇଫ୍ ନାନୀ। ତ ସିଏ ମୋ ଠାରୁ 6 ମାସ ବଡ଼ ନା, ତ ମୁଁ ତାକୁ ନାନୀ ବୋଲି ଡାକେ। ମୋ ବାହାଘର ଆସି 3 ବର୍ଷ ହେଇଗଲା, 4 ବର୍ଷ ହେଇଯିବ ଏବେ। ତାର ଆଜି ମେ 11, ତାର ବାହାଘର ଆଜି ରାତି ବାହାଘର। ତ ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ ତା ବାହାଘରକୁ, ହେଲେ କ'ଣ କରିବି, କେହି ଘର ପାଖରେ ନାହାନ୍ତି। ଏଣେ ଛୁଆଟା ଦେହ ଭଲ ହେଉନି ବୋଲି ମୁଁ ଯାଇପାରିଲିନି। ମୋ ମନଟା ବହୁତ ଦୁଃଖ ଅଛି, କାହିଁକିନା ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ। ଛାଡ଼, ଘରର ବୋହୂ ହେଇସାରିଲା ପରେ କେଉଁଠିକି ଯିବୁ ନ ଯିବୁ ସେଇଟା ଘର ଲୋକଙ୍କୁ ପଚାରିକି କରିବା ଠିକ୍। ତ ଘର ଲୋକ ଛାଡ଼ିଥିଲେ ସେ ତ କିଛି କଥା ନାହିଁ। ମେନ୍ ହେଉଛି ମୋତେ କିଏ ନେଇକି ଯାଇଥାନ୍ତା। ତାପରେ ହେଉଛି ଝିଅ ପାଇଁ ମୁଁ ଗଲିନି। ତ ସରି, ତାକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାକୁ ସରି କହିଦେଉଛି, ନନାଙ୍କୁ ଆଉ ତାକୁ। ସେ ମୋତେ ଆସିଥିଲା, ଘରକୁ ଆସିଥିଲା କହିବା ପାଇଁ, ତ ମୁଁ ଯାଇପାରିଲିନି। ଛାଡ଼, ଆଉ ବଞ୍ଚିଥିଲେ ଆଉ କେତେବେଳେ ଦେଖାହେବ ତାର ମୋର। ସିଏ ତ ବାହା ହେଇକି ଚାଲିଯିବ। ସିଏ ଏଠିକି ତା ମାମୁଁ ଘରକୁ ଆସିଲେ ଯାଇ ଯଦି ମୋ ପାଖକୁ କେତେବେଳେ ଆସେ ତାହେଲେ ମୋର ଦେଖାହେବ, ନହେଲେ ନାହିଁ। ଆମେ ଦୁଇ ଜଣ ନା ଦୁଇ ଜଣଙ୍କୁ ସବୁ କଥା ସେୟାର କରୁ। ତ ସିଏ ବି ମୋତେ କୁହେ, ମୁଁ ବି ତାକୁ କୁହେ। ଛାଡ଼, ପିଲାଦିନ ଚାଲିଗଲାଣି, ଆଉ ମନେ ପକେଇ କିଛି ଲାଭ ନାହିଁ। ସିଏ ତା ଜୀବନରେ ଖୁସିରେ ରହୁ, ବହୁତ ଖୁସିରେ ରହୁ। ତାର love marriage, love with arrange, first love ତାପରେ ଆରେଞ୍ଜ ହେଇକି ବାହାଘର ହେଉଛି। ଆଜି ରାତି ବାହାଘର, ଦାଣ୍ଡ ବାହାଘର ହେବ, ପୁରା ଯେମିତି ବାହାଘର ହୁଏ ତ ତାର ବାହାଘର ହେବ। ତା ଫଟୋ କିଛି ମୋ ପାଖରେ ନାହିଁ, ଜଷ୍ଟ ଗୋଟେ ଫଟୋ ମୁଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ କିଏ। ତ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତା ନୂଆ ଜୀବନ ପାଇଁ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲରେ ରହୁ। ତା ଲଭ୍, ତା କ'ଣ କହିବି, ତା ନୂଆ ଲାଇଫ୍ଟା ବହୁତ ଖୁସିରେ ଯାଉ, ତା ଦିନ ଗୁଡ଼ିକ ବହୁତ ଖୁସିରେ ଯାଉ, ବହୁତ ଭଲରେ ରହୁ ସିଏ। ଆଉ କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ କ'ଣ କରିବି ଆଉ? ମୁଁ ତ ଏକୁଟିଆ ଲୋକ ନା, ଆପଣମାନେ ଯାହା ଚାହୁଁଛନ୍ତି ମୁଁ ଆପଣମାନଙ୍କୁ ଦେଇପାରୁନି, ତ ସେଥିପାଇଁ ସରି, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ ଦେବା ପାଇଁ। ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।